ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବାଲିଆପାଳ ମଧୁପୁରା ଗ୍ରାମରେ ପ୍ରବଳ ବର୍ଷା ଓ ପବନ ଫଳରେ ସେକ୍ ଆନସାରଙ୍କ ଘରେ ପରିବାର ଲୋକ ଶୋଇଥିବା ଅବସ୍ଥାରେ ପାଚେରୀ ପଡ଼ି 4 ବର୍ଷର ଶିଶୁକନ୍ୟାର ମୃତ ହୋଇଥିବା ବେଳେ 2 ଜଣ ଶିଶୁ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନାରୁ ପ୍ରକାଶ, ପ୍ରବଳ ବର୍ଷା ଓ ପବନ ଫଳରେ ବିଳମ୍ବିତ ରାତିରେ ଘର ପାଖରେ ଥିବା ସ୍କୁଲ ଭିତରେ ଥିବା ଏକ ଗଛ ଭାଙ୍ଗି ସ୍କୁଲ ପାଚେରୀରେ ପଡ଼ିଥିବା ବେଳେ ପାଚେରୀ ପାର୍ଶ୍ୱରେ ଥିବା ଘର ଉପରେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ଫଳରେ ଘର ଭିତରେ ଶୋଇଥିବା ସେକ୍ ଆନସାର, ତାଙ୍କ ପତ୍ନୀ ଓ ତିନି ଛୁଆ ପାଚେରୀ ତଳେ ରହିଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ହେଁ 4 ବର୍ଷର ଝିଅ ସମିନା ଖାତୁନ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ସମିନାଙ୍କ ମୃତ୍ୟୁ ହୋଇଯାଇଛି। ସେହିପରି ଅନ୍ୟ ଦୁଇ ଶିଶୁ ଅମିନା ଖାତୁନ ଏବଂ ସେକ୍ ଆରେନ ମଧ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଛୁଆମାନଙ୍କୁ ତାଙ୍କୁ ସାର୍ମାନଙ୍କୁ କେତେ ଥର କୁହା ହେଇଛି କି ପାଚେରୀ ପାଖରେ ଗଛ ଗୁଡ଼ା ରଖନି।
ଡାକି ସମସ୍ତଙ୍କୁ। ଏ ଭାଇରେ, ଛୁଆ ରକ୍ତ ବାନ୍ତି କରିଲାନି ରେ। କାହାରି କି ଡାକରେ ଛୁଆକୁ ଉଠେଇଲେ ରେ।
କଣ?
ନାଁଟା ହେଉଛି ଶେଖ ମନାନ।
କ'ଣ ହେଲା, କେମିତି କ'ଣ ଏ ଘଟଣା ହେଲା?
ହଠାତ୍ ଉପରେ ଏଇ ରାତି 10ଟା ବେଳେ ସମୟର ପବନ ବାତ୍ୟାଟା ଆସିଲା। ଛୁଆମାନେ ପାଞ୍ଚ ଜଣ ଶୋଇଥିଲେ ଆଉ ପାଚେରୀ ଗଛ ପଡ଼ିଗଲା। ପାଚେରୀ ଭାଙ୍ଗିକି ପଲଙ୍କ ଉପରେ ସେ ଛୁଆ ଉପରେ ପଡ଼ିଲା। ଆମର ହଠାତ୍ ଉପରେ ଗାଁ ବାଲା ମାନେ ଆସିଲେ ଆଉ ସାର୍, ସ୍କୁଲ ସାର୍ ଆଇଲେ ଆଉ ଆମ ମଧୁପୁରା ବାନା ଭାଇ ଏକା ଆଉ ଆସିକି ହସ୍ପିଟାଲ ନେଇଗଲେ, ଇଡ଼କୋ ହସ୍ପିଟାଲ ସଙ୍ଗେ ସଙ୍ଗେ। ଦେବାର ଗୋଟେ ଛୁଆକୁ କଟକ ନେଇଗଲେ, ନେଇକି ଯାଉଥିଲେ, ବାଟର ହଠାତ୍ ମରିଗଲା। ଆଉ ଦୁଇଟା ଛୁଆ ହସ୍ପିଟାଲ ଅଛନ୍, ଇଡ଼କୋ hospital.
Bureau report, live Kalinga ଖବର।